ଶ୍ରୀ ହରି ବିଷ୍ଣୁ କେମିତି ହେଲେ ତିରୁପତି ବାଲାଜୀ ମହାରାଜ? ଗୋଟିଏ ସମୟରେ ଦେବତାମାନେ ମିଶିକି ଏକ ଯଜ୍ଞ କରିବାକୁ ନିଶ୍ଚିତ କଲେ। ଯଜ୍ଞ କରିବାକୁ ସବୁକିଛି ଠିକ୍ ହୋଇଗଲା। ଦେବତାମାନେ ପ୍ରଶ୍ନ କଲେ, ମୁନି ଋଷିମାନଙ୍କ ଦ୍ୱାରା କରାଯାଉଥିବା ଯଜ୍ଞର ପ୍ରସାଦ ତ ଦେବତାମାନେ ଗ୍ରହଣ କରନ୍ତି, କିନ୍ତୁ ଦେବତାମାନଙ୍କର ଦ୍ୱାରା କରାଯିବା ଯଜ୍ଞର ପ୍ରଥମ ଆହୁତି କାହାର ହେବ? ସର୍ବଶ୍ରେଷ୍ଠ ଦେବତା କିଏ, ଯିଏ ଅନ୍ୟ ସବୁ ଦେବତାମାନଙ୍କର ଯଜ୍ଞ ଦ୍ୱାରା ପ୍ରଥମ ଆହୁତି ଗ୍ରହଣ କରିବ? ଏହିସବୁ ବିଚାର କରି କିଏ ଶ୍ରେଷ୍ଠ ଜାଣିବା ପାଇଁ ଭୃଗୁ ଋଷିଙ୍କୁ ଏ ଦାୟିତ୍ୱ ଦିଆଗଲା। ଭୃଗୁ ଋଷି ସମସ୍ତ ଦେବତାମାନଙ୍କର ପରୀକ୍ଷା ନେବାକୁ ଗଲେ। ସର୍ବପ୍ରଥମେ ନିଜର ପିତା ବ୍ରହ୍ମା ଦେବଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ପରୀକ୍ଷା ନେବା ପାଇଁ ଭୃଗୁ ଋଷି ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ। ଏଥିରେ ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଆଉ କହିଲେ, ତୁମର ଶିଷ୍ଟାଚାର ନାହିଁ କି? ଭୃଗୁଙ୍କୁ ଗର୍ବ ଥିଲା କି ସେ ଜଣେ ପରୀକ୍ଷକ ଆଉ ପରୀକ୍ଷା ନେବାକୁ ଗଲେ। ସର୍ବପ୍ରଥମେ ନିଜର ପିତା ବ୍ରହ୍ମା ଦେବଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ପରୀକ୍ଷା ନେବା ପାଇଁ ଭୃଗୁ ଋଷି ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ। ଏଥିରେ ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଆଉ କହିଲେ, ତୁମର ଶିଷ୍ଟାଚାର ନାହିଁ କି? ଭୃଗୁଙ୍କୁ ଗର୍ବ ଥିଲା କି ସେ ଜଣେ ପରୀକ୍ଷକ ଆଉ ପରୀକ୍ଷା ନେବାକୁ ଆସିଛନ୍ତି। ପିତା ପୁତ୍ରଙ୍କ ଏଥିରେ କ'ଣ ସମ୍ପର୍କ? ଭୃଗୁ ଋଷି ବ୍ରହ୍ମଦେବଙ୍କୁ ଅଶ୍ରେଷ୍ଠତା କଲେ। ବ୍ରହ୍ମାଙ୍କ କ୍ରୋଧ ବଢ଼ିଗଲା। ନିଜର କମଣ୍ଡଳ ନେଇ ପୁତ୍ରକୁ ମାରିବାକୁ ଗଲେ। ଭୃଗୁ ଋଷି ସେଠାରୁ ଜୀବନ ବଞ୍ଚାଇ ପଳାଇ ଆସିଲେ। ମହାଋଷି ଭୃଗୁ ଜାଣିଗଲେ ବ୍ରହ୍ମା ଏତେ କ୍ରୋଧ କରୁଛନ୍ତି, ସେଥିପାଇଁ ବ୍ରହ୍ମା ଶ୍ରେଷ୍ଠ ନୁହନ୍ତି। ତାହାପରେ ଭୃଗୁ କୈଳାସ ପହଞ୍ଚିଗଲେ। ସେହି ସମୟରେ ଶିବ ପାର୍ବତୀଙ୍କ ସହିତ ବିଶ୍ରାମ କରୁଥିଲେ। ଦେବାଧିଦେବ ମହାଦେବ ଦେଖିଲେ ଭୃଗୁ ଆସିଛନ୍ତି। ପ୍ରସନ୍ନ ହୋଇ ଭୃଗୁଙ୍କୁ ଆଲିଙ୍ଗନ କରିବାକୁ ନିଜ ଆସନରୁ ଉଠିଲେ ମହାଦେବ। କିନ୍ତୁ ଭୃଗୁ ଋଷି ପରୀକ୍ଷା କରିବେ ବୋଲି ଆଲିଙ୍ଗନ ପାଇଁ ଅସ୍ୱୀକାର କରି କହିଲେ, ମହାଦେବ, ଆପଣ ଦେବ ଧର୍ମର ମର୍ଯ୍ୟାଦାର ଉଲ୍ଲଂଘନ କରୁଛନ୍ତି। ଏକଥା ଶୁଣି ମହାଦେବ ଭୀଷଣ ରାଗିଗଲେ ଆଉ ତ୍ରିଶୂଳ ଉଠାଇ ମାରିବାକୁ ଗଲେ। ମା ଭଗବତୀ ସତୀ ଅନୁନୟ ବିନୟ କରି ପ୍ରଭୁଙ୍କର କ୍ରୋଧ ଶାନ୍ତ କଲେ। ଭଗବାନ ଶିବ ଶୀଘ୍ର କ୍ରୋଧ କରନ୍ତି, ପୁଣି ଶୀଘ୍ର ଶାନ୍ତ ବି ହୁଅନ୍ତି। ମହାଋଷି ଭୃଗୁଙ୍କ ଉପରେ ଭୀଷଣ ରାଗି ଯାଇଥିଲେ। ଭୃଗୁ ସେଠାରୁ ପଳାଇ ଆସିଲେ। ଶେଷରେ ଭଗବାନ ବିଷ୍ଣୁଙ୍କର ପାଖକୁ କ୍ଷୀରସାଗରକୁ ଗଲେ। ସେହି ସମୟରେ ଶ୍ରୀହରି ଶେଷ ନାଗ ଉପରେ ନିଦ୍ରାରେ ଶୋଇଥିଲେ। ଦେବୀ ଲକ୍ଷ୍ମୀ ପ୍ରଭୁଙ୍କର ଚରଣ ମୋଡ଼ୁଥିଲେ। ମହର୍ଷି ଭୃଗୁ ଦୁଇ ଜାଗାରେ ଅପମାନିତ ହୋଇ ଆସିଥିଲେ। ତାଙ୍କର ମନ ବହୁତ ଦୁଃଖିତ ଥିଲା। ପ୍ରଭୁ ବିଷ୍ଣୁଙ୍କୁ ଶୋଇଥିବା ଦେଖି ମନରେ କିଛି ଚିନ୍ତା କରି ଭୃଗୁ ଋଷି ପ୍ରଭୁ ବିଷ୍ଣୁଙ୍କୁ ଉଠାଇବାକୁ ଯାଇ ତାଙ୍କର ଛାତିରେ ଗୋଇଠା ମାରିଲେ। ପ୍ରଭୁ ବିଷ୍ଣୁ ଉଠି ପଡ଼ିଲେ ଆଉ ଭୃଗୁଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ମୋ ଛାତି ବ୍ରଜ ଭଳି କଠୋର ଆଉ ଆପଣଙ୍କର ଶରୀର ତପସ୍ୟା କାରଣରୁ ଦୁର୍ବଳ ଅଛି। ଆପଣଙ୍କର ପାଦ କିଛି ହେଲା ନାହିଁ ତ? ଆପଣଙ୍କର ଶୁଭ ଆଗମନକୁ ମୁଁ ଜାଣିନଥିଲି। ଆପଣ ମୋତେ ସାବଧାନ କରିବାକୁ କୃପା କରିଲେ। ଚରଣ ଚିହ୍ନ ମୋର ବକ୍ଷରେ ସବୁଦିନ ପାଇଁ ଆଙ୍କି ହୋଇ ରହିଗଲା। ଆପଣଙ୍କର ଚରଣ ସ୍ପର୍ଶରେ ଆଜି ମୁଁ ଧନ୍ୟ ହୋଇଗଲି। କୃପା କରି ଏ ଆସନରେ ବିଶ୍ରାମ କରନ୍ତୁ। ଭଗବାନ ବିଷ୍ଣୁଙ୍କର ପ୍ରେମ ଭରା ବ୍ୟବହାର ଦେଖି ଭୃଗୁ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କୁ ପରୀକ୍ଷା ନେବାକୁ ତ ମୁଁ ଅପରାଧ କରିଥିଲି, କିନ୍ତୁ ଭଗବାନ ଦଣ୍ଡ ଦେବା ବଦଳରେ ହସିକି ମୋର ସେବା କରୁଛନ୍ତି। ଭୃଗୁ ଋଷି ନିଶ୍ଚିତ କଲେ ଶ୍ରୀହରି ବିଷ୍ଣୁ ହିଁ ସବୁଠାରୁ ଶ୍ରେଷ୍ଠ ଦେବତା। ଭୃଗୁ ଋଷି ସେଠାରୁ ଆସି ଋଷିମାନଙ୍କୁ ସବୁ ଘଟଣା କହିଲେ। ସମସ୍ତେ ଏକମତ ହୋଇ ନିର୍ଣ୍ଣୟ କଲେ ଯେ ଭଗବାନ ବିଷ୍ଣୁଙ୍କୁ ଯଜ୍ଞରେ ପ୍ରଥମ ଦେବତା ଭାବରେ ଗ୍ରହଣ କରି ମୁଖ୍ୟ ଆହୁତି ଦିଆଯିବ। କିନ୍ତୁ ମା ଲକ୍ଷ୍ମୀ ଭୃଗୁଙ୍କୁ ନିଜର ପତିଙ୍କ ଛାତିରେ ଗୋଇଠା ମାରିବା ଦେଖି କ୍ରୋଧ ଆସିଲା। କିନ୍ତୁ ଲକ୍ଷ୍ମୀଙ୍କୁ ଏକଥା ପାଇଁ ଚିନ୍ତା ଥିଲା କି ଶ୍ରୀହରି ଦଣ୍ଡଙ୍କୁ ଦଣ୍ଡ ନ ଦେଇ ଭୃଗୁଙ୍କ ଚରଣ ଧରି କ୍ଷମା ମାଗିଲେ। କ୍ରୋଧରେ ମହାଲକ୍ଷ୍ମୀଙ୍କୁ ଲାଗିଲା କି ଯେଉଁ ପତିଙ୍କୁ ସଂସାରରେ ସବୁଠାରୁ ଶକ୍ତିଶାଳୀ ଜାଣିଥିଲେ, ସେ ତ ପ୍ରକୃତରେ ନିର୍ବଳ। ସେ ଧର୍ମର ରକ୍ଷା କରି ଅଧର୍ମ ଏବଂ ଦୁଷ୍ଟଙ୍କ କେମିତି ନାଶ କରୁନାହାନ୍ତି? ମହାଲକ୍ଷ୍ମୀ ଗ୍ଲାନିରେ ରହିଲେ ଆଉ ମନ ଶ୍ରୀହରିଙ୍କ ଉପରୁ ଉଠି ଯାଇଥିଲା। ମହାଲକ୍ଷ୍ମୀ ଶ୍ରୀହରି ଆଉ ବୈକୁଣ୍ଠ ଲୋକକୁ ତ୍ୟାଗ କରିବାକୁ ନିଶ୍ଚିତ କଲେ। ସ୍ତ୍ରୀମାନଙ୍କର ସ୍ୱାଭିମାନ ତାଙ୍କର ସ୍ୱାମୀଙ୍କ ସହିତ ବାନ୍ଧି ହୋଇଥାଏ। ମା ଲକ୍ଷ୍ମୀ ଭାବିଲେ, କିଏ ତାଙ୍କ ସ୍ୱାମୀଙ୍କ ଉପରେ ପ୍ରହାର କରିକି ଗଲେ, ସ୍ୱାମୀ ପ୍ରତିକ୍ରିୟା କରିଲେ ନାହିଁ। ଏଇ କଥାକୁ ମା ଲକ୍ଷ୍ମୀଙ୍କର ମନରେ ବହୁତ କ୍ରୋଧ ଆସିଲା। ମା ଲକ୍ଷ୍ମୀ ଭାବିଲେ ଯେ ସେ ସ୍ଥାନରେ ବାସ କରିବା ଯୋଗ୍ୟ ନୁହେଁ, କିନ୍ତୁ ତ୍ୟାଗ କିପରି କରିବେ? ଶ୍ରୀହରିଙ୍କର ଠାରୁ ଅଲଗା ହୋଇ କିପରି ରହିବେ? ମା ଲକ୍ଷ୍ମୀ।
ଉଚିତ ସମୟକୁ ଅପେକ୍ଷା କଲେ। ଶ୍ରୀହରି ହିରଣ୍ୟକଶିପୁଙ୍କ କୋପରେ ମୁକ୍ତି ଦେବା ପାଇଁ ବରାହ ଅବତାର ନେଲେ ଆଉ ଦୁଷ୍ଟକୁ ସଂହାର କଲେ। ମହାଲକ୍ଷ୍ମୀଙ୍କୁ ଏହି ସମୟ ଠିକ୍ ଲାଗିଲା। ମା ଲକ୍ଷ୍ମୀ ବୈକୁଣ୍ଠକୁ ତ୍ୟାଗ କରି ବଣରେ ତପସ୍ୟା କରିଲେ। ତପସ୍ୟା କରି କରି ନିଜର ଶରୀର ଛାଡ଼ିଦେଲେ। ଶ୍ରୀ ହରି ବିଷ୍ଣୁ ବରାହ ଅବତାର କାର୍ଯ୍ୟ ସମାପ୍ତ କରି ବୈକୁଣ୍ଠକୁ ଆସିଲେ। ପ୍ରଭୁଙ୍କୁ ମା ଲକ୍ଷ୍ମୀ ମିଳିଲେ ନାହିଁ। ତିନି ଲୋକ ଖୋଜିଲେ, କିନ୍ତୁ ତପସ୍ୟା କରି ମାତା ଲକ୍ଷ୍ମୀ ଭ୍ରମିତ କରିଦେବା ଅନୁପମ ଶକ୍ତି ପାଇଯାଇଥିଲେ। ସେହି ଶକ୍ତିରେ ମା ଲକ୍ଷ୍ମୀ ଶ୍ରୀହରିଙ୍କୁ ଭ୍ରମିତ କରି ରଖିଲେ, କିନ୍ତୁ ଶ୍ରୀହରି ମା ଲକ୍ଷ୍ମୀ କେଉଁଠି ଅଛନ୍ତି ଜାଣିପାରିଲେ। କିନ୍ତୁ ମା ଲକ୍ଷ୍ମୀ ତାଙ୍କ ଶରୀର ଛାଡ଼ି ଦେଇଥିଲେ। ଦିବ୍ୟ ଦୃଷ୍ଟିରେ ଦେଖିଲେ ମା ଲକ୍ଷ୍ମୀ ଚୋଳ ରାଜାଙ୍କର ଘରେ ଜନ୍ମ ନେବେ। ଶ୍ରୀହରି ଭାବିଲେ ତାଙ୍କର ସ୍ତ୍ରୀ ତାଙ୍କୁ ସାମର୍ଥ୍ୟହୀନ ବୋଲି ଭାବି ଭ୍ରମରେ ତ୍ୟାଗ କରିଛନ୍ତି, ସେଥିପାଇଁ ତାଙ୍କୁ ପାଇବାକୁ ଅଲୌକିକ ଶକ୍ତି ପ୍ରୟୋଗ କରିବେ ନାହିଁ। ମା ଲକ୍ଷ୍ମୀ ମାନବ ରୂପରେ ଜନ୍ମ ନେଇଛନ୍ତି, ସେଥିପାଇଁ ନିଜର ପ୍ରିୟ ପତ୍ନୀଙ୍କୁ ପ୍ରାପ୍ତ କରିବାକୁ ସାଧାରଣ ମାନବ ସମାନ ବ୍ୟବହାର କରି ମା ଲକ୍ଷ୍ମୀଙ୍କର ହୃଦୟ ବିଶ୍ୱାସ ଜିତିବେ। ଭଗବାନ ଶ୍ରୀନିବାସ ରୂପ ଧାରଣ କରି ପୃଥିବୀ ଲୋକକୁ ଆସିଲେ। ଚୋଳ ନରେଶଙ୍କର ରାଜ୍ୟରେ ନିବାସ କଲେ। ଚୋଳ ନରେଶ ଆକାଶ ରାଜା ନିସନ୍ତାନ ଥିଲେ। ଆକାଶ ରାଜା ଶୁକଦେବଙ୍କର ଆଜ୍ଞାରେ ସନ୍ତାନ ପ୍ରାପ୍ତି ଯଜ୍ଞ କଲେ। ଯଜ୍ଞ କରିବା ପରେ ଯଜ୍ଞଶାଳାରେ ଋଷିମାନେ ରାଜାଙ୍କୁ ହଳ ଯୋଚିବାକୁ କହିଲେ। ରାଜା ହଳ କରିବା ସମୟରେ ସେହି ହଳ କୌଣସି ଗୋଟିଏ ବସ୍ତୁରେ ବାଜିଲା। ସେହି ସ୍ଥାନକୁ ଖୋଳିଲେ। ଖୋଲିଲା ପରେ ଦେଖିଲେ ଏକ ପେଟି ଭିତରେ ସହସ୍ର ଦଳ କମଳ ଉପରେ ଛୋଟ କନ୍ୟା ବିରାଜମାନ ଥିଲେ। ସେ ମହାଲକ୍ଷ୍ମୀ ଥିଲେ। ରାଜାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଗଲା। ପଦ୍ମଫୁଲରୁ ମିଳିଥିବାରୁ ତାଙ୍କ ନାମ ରଖିଲେ ପଦ୍ମାବତୀ। ପଦ୍ମାବତୀ ନାମରେ ଅନୁପମରେ ରୂପବତୀ ଓ ଗୁଣବତୀ ଥିଲେ। ସାକ୍ଷାତ ଲକ୍ଷ୍ମୀଙ୍କର ଅବତାର ପଦ୍ମାବତୀ ବିବାହ ଯୋଗ୍ୟ ହେଲେ। ଗୋଟିଏ ଦିନ ବନକୁ ଯାଇଥିଲେ। ସେହି ବନକୁ ଶ୍ରୀନିବାସ ବି ଯାଇଥିଲେ। ଶ୍ରୀନିବାସ ଦେଖିଲେ ଏକ ହାତୀ ପଦ୍ମାବତୀଙ୍କ ପଛରେ ପଡ଼ିଛି ଆଉ ପଦ୍ମାବତୀ ବହୁତ ଡରି ଯାଇଛନ୍ତି। ରାଜକୁମାରୀଙ୍କ ସେବକ କିଛି କରିପାରୁନାହାନ୍ତି। ଶ୍ରୀନିବାସ ତୀର ଚଳାଇ ହାତୀକୁ ଅଟକାଇଥିଲେ ଆଉ ପଦ୍ମାବତୀକୁ ରକ୍ଷା କଲେ। ଶ୍ରୀନିବାସ ଆଉ ପଦ୍ମାବତୀ ଜଣେ ଅନ୍ୟ ଜଣଙ୍କୁ ଦେଖିବାକୁ ଲାଗିଲେ। ଦୁଇ ଜଣଙ୍କର ମନରେ ପରସ୍ପର ପ୍ରତି ଅନୁରାଗ ଉତ୍ପନ୍ନ ହେଲା। ପଦ୍ମାବତୀଙ୍କ ମନରେ ଶ୍ରୀନିବାସଙ୍କ ପାଇଁ ପ୍ରେମ ଜାଗ୍ରତ ହେଲା। ପଦ୍ମାବତୀ ବି ଶ୍ରୀନିବାସକୁ ଭେଟିବାକୁ ବ୍ୟାକୁଳ ଥିଲେ, କିନ୍ତୁ ଶ୍ରୀନିବାସଙ୍କର ଠିକଣା ଜାଣିନଥିବାରୁ ପଦ୍ମାବତୀଙ୍କର ମନ ଚିନ୍ତିତ ଥିଲା। ଏହି ଚିନ୍ତାରେ ଆଉ ପ୍ରେମ ବିରହରେ ଭୋଜନ ଶୃଙ୍ଗାର ତ୍ୟାଗ କରିଦେଲେ। ଏହି କାରଣରୁ ପଦ୍ମାବତୀଙ୍କର ଶରୀର ବହୁତ ଦୁର୍ବଳ ହୋଇଗଲା। ରାଜା ତାଙ୍କ କନ୍ୟାଙ୍କର ଏ ଅବସ୍ଥା ଦେଖି ପାରିଲେ ନାହିଁ। ରାଜା ବହୁତ ଚିନ୍ତିତ ଥିଲେ। ରାଜା ଜ୍ୟୋତିଷ ଶ୍ରୀନିବାସକୁ ଡାକିଲେ। ତାପରେ ନିଜର କନ୍ୟାଙ୍କର ଅବସ୍ଥାର କାରଣ ଜାଣିବାକୁ କହିଲେ। ଶ୍ରୀନିବାସ ରାଜକୁମାରୀଙ୍କର ବିଷୟରେ ଜାଣିବା ପାଇଁ ପଦ୍ମାବତୀ ପାଖରେ ପହଞ୍ଚିଲେ। ପଦ୍ମାବତୀକୁ ଦେଖି ଶ୍ରୀନିବାସ ବହୁତ ଖୁସି ହୋଇଗଲେ। ଶ୍ରୀନିବାସଙ୍କ ଉପକ୍ରମ ସଫଳ ହେଲା। ଶ୍ରୀନିବାସ ପଦ୍ମାବତୀଙ୍କର ହାତ ନିଜ ହାତକୁ ନେଲେ। କିଛି ସମୟ ପର୍ଯ୍ୟନ୍ତ ପଢ଼ି ସାରିବା ପରେ କହିଲେ, ମହାରାଜ, ଆପଣଙ୍କର ପୁତ୍ରୀ ପ୍ରେମ ବିରହରେ ଜଳୁଛନ୍ତି। ଆପଣ ଆପଣଙ୍କର ପୁତ୍ରୀଙ୍କର ବିବାହ ଶୀଘ୍ର କରିଦିଅନ୍ତୁ, ଆପଣଙ୍କର କନ୍ୟା ସୁସ୍ଥ ହୋଇଯିବେ। ପଦ୍ମାବତୀ ଶ୍ରୀନିବାସ ଆଡ଼କୁ ଚାହିଁଲେ। ଦେଖୁ ଦେଖୁ ଚିହ୍ନି ପାରିଲେ। ପଦ୍ମାବତୀଙ୍କ ମୁଖରେ ହସ ଫୁଟି ଉଠିଲା। ବହୁତ ଦିନ ପରେ ପୁତ୍ରୀଙ୍କୁ ଖୁସିରେ ଦେଖି ରାଜାଙ୍କୁ ଲାଗିଲା କି ଜ୍ୟୋତିଷଙ୍କର ଅନୁମାନ ଠିକ୍। ରାଜା ଶ୍ରୀନିବାସଙ୍କୁ ପଚାରିଲେ, ଜ୍ୟୋତିଷ ମହାରାଜ, ଯଦି ଆପଣ ଜାଣିପାରୁଛନ୍ତି କି ମୋର ପୁତ୍ରୀ ପ୍ରେମ ବିରହରେ ପୀଡ଼ିତା, ତାହେଲେ ଆପଣ ବି ଜାଣିଥିବେ ମୋ ପୁତ୍ରୀ କାହାକୁ ପ୍ରେମ କରୁଛି। ପଦ୍ମାବତୀଙ୍କର ବିବାହ ତାଙ୍କ ସହ କରିବାକୁ ମୁଁ ରାଜି। ଆପଣ ତାଙ୍କର ପରିଚୟ ଦିଅ। ଶ୍ରୀନିବାସ କହିଲେ, ମହାରାଜ, ଆପଣଙ୍କର ପୁତ୍ରୀ ଗୋଟିଏ ଦିନ ବନକୁ ଯାଇଥିଲେ। ଗୋଟିଏ ହାତୀ ଆସି ଆପଣଙ୍କର ପୁତ୍ରୀ ଉପରେ ଆକ୍ରମଣ କଲା। ଆପଣଙ୍କର ସୈନିକ ଆଉ ଦାସୀମାନେ ଦୌଡ଼ି ପଳାଇଗଲେ। ରାଜକୁମାରୀଙ୍କର ପ୍ରାଣ ଜଣେ ଧନୁର୍ଦ୍ଧାରୀ ବଞ୍ଚାଇଲେ। ରାଜା କହିଲେ, ହଁ, ମୋର ସୈନିକମାନେ କହିଥିଲେ ଏମିତି ଘଟଣା ଘଟିଥିଲା ବୋଲି। ଜଣେ ବୀରପୁରୁଷ ଆସି ମୋ ପୁତ୍ରୀର ଜୀବନ ବଞ୍ଚାଇଥିଲେ। କିନ୍ତୁ ମୋର ପୁତ୍ରୀର ପ୍ରେମ ସହିତ ଏ ଘଟଣାର ତାତ୍ପର୍ଯ୍ୟ କ'ଣ? ଶ୍ରୀନିବାସ କହିଲେ, ମହାରାଜ, ଆପଣଙ୍କର ପୁତ୍ରୀଙ୍କୁ ନିଜର ଜୀବନ ବଞ୍ଚାଇଥିବା ଯୁବକକୁ ପ୍ରେମ ହୋଇଛି। ସେ କେହି ସାଧାରଣ ଯୁବକ ନଥିଲେ, ଶଙ୍ଖ ଚକ୍ରଧାରୀ ସ୍ୱୟଂ ଭଗବାନ ବିଷ୍ଣୁ ଥିଲେ। ଏହି ସମୟରେ ବୈକୁଣ୍ଠ ଛାଡ଼ି ମାନବ ରୂପରେ ଶ୍ରୀନିବାସ ନାମରେ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି। ଆପଣ ଆପଣଙ୍କର ପୁତ୍ରୀଙ୍କର ବିବାହ ତାଙ୍କ ସହିତ କରାନ୍ତୁ, ମୁଁ ତାଙ୍କର ସୁବ୍ୟବସ୍ଥା କରିଦେବି। ଏ କଥା ଶୁଣି ରାଜା ଖୁସି ହୋଇଗଲେ କି ସ୍ୱୟଂ ବିଷ୍ଣୁ ତାଙ୍କର ଜୋଇଁ ହେବେ ବୋଲି। ଶ୍ରୀନିବାସ ଆଉ ପଦ୍ମାବତୀଙ୍କ ବିବାହ ସ୍ଥିର ହୋଇଗଲା। ଶ୍ରୀନିବାସ ନାମରେ ଶ୍ରୀହରି ବିଷ୍ଣୁ ଶୁକଦେବଙ୍କର ମାଧ୍ୟମରେ ସମସ୍ତ ଦେବୀ ଦେବତାଙ୍କୁ ନିଜର ବିବାହର ସୂଚନା ଦେବାକୁ ପଠାଇଲେ। ଶୁକଦେବଙ୍କ ସୂଚନାରେ ସମସ୍ତ ଦେବୀ ଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀ ଦେବତା ଶ୍ରୀନିବାସଙ୍କୁ ଭେଟିବାକୁ ପୃଥିବୀ ପୃଷ୍ଠରେ ପହଞ୍ଚିଗଲେ। କିନ୍ତୁ ଶ୍ରୀନିବାସଙ୍କ ଖୁସି ମଧ୍ୟରେ ଗୋଟିଏ ଚିନ୍ତା ବି ଥିଲା। ଦେବତାମାନେ ପଚାରିଲେ, ଭଗବାନ ସଂସାରର ଚିନ୍ତା ହରଣ କରନ୍ତି, ଏ ଖୁସିର ଉତ୍ସବରେ ଆପଣ ଏତେ ଚିନ୍ତା କ'ଣ କରୁଛନ୍ତି? ଶ୍ରୀନିବାସ କହିଲେ, ଚିନ୍ତା କରିବାର କାରଣର ଅଭାବ। ମହାଲକ୍ଷ୍ମୀ ମୋତେ ତ୍ୟାଗ କରିଛନ୍ତି। ଏଥିପାଇଁ ମୁଁ ଧନହୀନ ହୋଇଛି। ସ୍ୱୟଂ ମା ଲକ୍ଷ୍ମୀ ତପ କରି ଶରୀର ତ୍ୟାଗ କରି ମାନବ ରୂପ ନେଇଛନ୍ତି। ପୂର୍ବ ସ୍ମୃତି କଥା ସବୁ ଭୁଲି ଯାଇଛନ୍ତି। ଏହି କାରଣରୁ ତାଙ୍କୁ ସୂଚନା ନାହିଁ କି ଯେ ସେ ମହାଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ନିଜକୁ ରାଜକୁମାରୀ ବୋଲି ଭାବୁଛନ୍ତି। ମୁଁ ନିର୍ଣ୍ଣୟ କରିଛି ଯେ ଯେତେବେଳେ ଯାଏ ମା ଲକ୍ଷ୍ମୀଙ୍କର ପ୍ରେମ ପ୍ରାପ୍ତ ନ କରିଛି, ମୋର ମାୟାର ଆଭାସ କରିବି ନାହିଁ। ଏହି କାରଣରୁ ମନୁଷ୍ୟ ଜୀବନ ବ୍ୟତୀତ କରୁଛି। ଆଉ ମହାଲକ୍ଷ୍ମୀ ସେଠାରେ ରାଜକୁମାରୀ ରାଜାଙ୍କ ପୁତ୍ରୀଙ୍କୁ ବିବାହ କରିବାକୁ ଘର ତିଆରି କରିବାକୁ ଧନ, ବୈଭବ ଆଉ ଐଶ୍ୱର୍ଯ୍ୟ ଦରକାର। ଏସବୁ କେଉଁଠୁ ଆଣିବି? ସ୍ୱୟଂ ନାରାୟଣଙ୍କର ଧନ ନଥିବାରୁ ଚିନ୍ତାରେ ପଡ଼ିଗଲେ। ରାଜାଙ୍କ ପୁତ୍ରୀଙ୍କୁ ବିବାହ କରିବାକୁ ଘର ତିଆରି କରିବାକୁ ଧନ, ବୈଭବ ଆଉ ଐଶ୍ୱର୍ଯ୍ୟ ଦରକାର। ଏସବୁ କେଉଁଠୁ ଆଣିବି? ମାନବ ରୂପରେ ଆସିଥିବା ପ୍ରଭୁଙ୍କୁ ବିବାହ କରିବାକୁ ଧନର ଆବଶ୍ୟକତା ହେଲା। ଯେଉଁ ରୂପରେ ଥିଲେ ବି ଏସବୁ ଈଶ୍ୱରଙ୍କର ଲୀଳା। ଶ୍ରୀହରି ବିବାହ ପାଇଁ ଧନର ପ୍ରବନ୍ଧ କେମିତି ହେବ, ଏହି ଚିନ୍ତାରେ ପଡ଼ିଗଲେ। ଦେବତାମାନେ ଯେତେବେଳେ ଏକଥା ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଦେବତାମାନେ କହିଲେ, କୁବେର ଆବଶ୍ୟକ ଧନର ସୁବ୍ୟବସ୍ଥା କରିଦେବେ। ଦେବତାମାନେ କୁବେରଙ୍କୁ ଆହ୍ୱାନ କଲେ। କୁବେର ପ୍ରକଟ ହେଲେ। କୁବେର କହିଲେ, ମୋର ବହୁତ ଭାଗ୍ୟର କଥା, ମୁଁ ଆପଣଙ୍କର ପାଇଁ କିଛି କରିପାରିବି ପ୍ରଭୁ। ମୁଁ ଆପଣଙ୍କର ଧନର ବ୍ୟବସ୍ଥା କରିବି। ଆପଣଙ୍କର କୃପାରୁ ମୋର ଧନ ସୁରକ୍ଷିତ ଅଛି। ଶ୍ରୀହରି କହିଲେ, ହେ କୁବେର, ଆପଣଙ୍କୁ ଭଗବାନ ଭୋଳାନାଥ ଜଗତର ଆଉ ଦେବତାମାନଙ୍କର ଧନର ରକ୍ଷା ଦାୟିତ୍ୱ ଦେଇଛନ୍ତି। ସେହି ଧନରୁ ମୋର ଆବଶ୍ୟକତା ଧନ ଗୋଟିଏ ସର୍ତ୍ତରେ ନେବି। ଶ୍ରୀହରି କୁବେରଙ୍କର ଠାରୁ ଧନ ପ୍ରାପ୍ତି ପାଇଁ ସର୍ତ୍ତ ରଖିଲେ। ଏସବୁ କଥା ଶୁଣି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀହରି କହିଲେ, ବ୍ରହ୍ମା ଆଉ ଶିବ ସାକ୍ଷୀ ରହିଲେ, କୁବେରଙ୍କ ଧନକୁ ମୁଁ ଋଣ ରୂପରେ ନେବି, ଭବିଷ୍ୟତରେ ମୂଳ ସହିତ ଶୁଝିବି। ଶ୍ରୀହରିଙ୍କର କଥାରେ କୁବେର ଆଉ ସବୁ ଦେବତାମାନେ ଜଣେ ଅନ୍ୟକୁ ଚାହିଁବାକୁ ଲାଗିଲେ। କୁବେର କହିଲେ, ହେ ଭଗବାନ, ମୋର ଯଦି କ'ଣ ଅପରାଧ ଅଛି ମୋତେ କ୍ଷମା କରିଦିଅ। ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କର କୃପା ବିନା ସବୁ ଧନ ମୋର ନଷ୍ଟ ହୋଇଯିବ। ଶ୍ରୀହରି କୁବେରଙ୍କୁ ନିଶ୍ଚିତ କରିବାକୁ କହିଲେ, ତୁମର କିଛି ଅପରାଧ ନାହିଁ। ମୁଁ ମନୁଷ୍ୟମାନଙ୍କର କଠିନତାକୁ ଅନୁଭବ କରିବାକୁ ଚାହୁଁଛି। ମନୁଷ୍ୟ ରୂପରେ ମୁଁ ସବୁ କଠିନତାକୁ ସାମ୍ନା କରିବି, ଯାହା ମନୁଷ୍ୟମାନଙ୍କର ଜୀବନରେ ଆସେ। ଧନର ଅଭାବ ଆଉ ଋଣର ବୋଝ ସବୁଠାରୁ ବଡ଼ ହୁଏ। କୁବେର କହିଲେ, ପ୍ରଭୁ, ଯଦି ଆପଣ ମନୁଷ୍ୟଙ୍କର ପରି ଋଣ ଆକାରରେ ଧନ ନେବା କଥା କହୁଛ, ତାହେଲେ ଆପଣଙ୍କୁ ମନୁଷ୍ୟମାନଙ୍କର ପରି କହିବାକୁ ହେବ କି ଋଣ ପରିଶୋଧ କିପରି କରିବେ? ମନୁଷ୍ୟମାନଙ୍କୁ ଋଣ ପ୍ରାପ୍ତ କରିବାକୁ କିଛି ସର୍ତ୍ତ ସହିବାକୁ ପଡ଼େ। ଶ୍ରୀନିବାସ କହିଲେ, କୁବେର, ଏଇ ଋଣ ମୁଁ ପରିଶୋଧ କରିବିନି। ମୋର ଭକ୍ତ ପରିଶୋଧ କରିବେ। କିନ୍ତୁ ମୁଁ ସେମାନଙ୍କର କିଛି ଉପକାର ନେବି ନାହିଁ। ମୁଁ ନିଜର କୃପାରେ ସେମାନଙ୍କୁ ଧନବାନ କରିବି। କଳିଯୁଗରେ ପୃଥିବୀ ଉପରେ ମୋର ପୂଜା ଧନ, ଐଶ୍ୱର୍ଯ୍ୟ ଆଉ ବୈଭବରେ ପରିପୂର୍ଣ୍ଣ ଦେବତାଙ୍କ ରୂପରେ ପୂଜା ପାଇବି। ମୋର ଭକ୍ତ ମୋତେ ଧନ, ବୈଭବ ଆଉ ଐଶ୍ୱର୍ଯ୍ୟ ମାଗିବାକୁ ଆସିବେ। ମୋର କୃପାରୁ ସେମାନଙ୍କୁ ଧନ, ବୈଭବ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ବଦଳରେ ଭକ୍ତମାନେ ମୋତେ ଦାନ ପ୍ରଦାନ କରିବେ, ଯାହା ଚଢ଼ାବା ପରି ହେବ। ଏହି ପ୍ରକାର ଆପଣଙ୍କର ଋଣ ପରିଶୋଧ କରିବି। କୁବେର କହିଲେ, ଭଗବାନ, କଳିଯୁଗରେ ମନୁଷ୍ୟ ଜାତି ଧନ ବିଷୟରେ ବହୁତ ବିଶ୍ୱାସର ଯୋଗ୍ୟ ରହିବେ ନାହିଁ। ସେମାନଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରିବା କ'ଣ ଠିକ୍ ହେବ? ଶ୍ରୀନିବାସ କହିଲେ, ଶରୀର ତ୍ୟାଗ କରିବା ପରେ ତିରୁପତିର ତିରୁମାଲା ପର୍ବତ ଉପରେ ବାଲାଜୀଙ୍କର ମୋର ଭକ୍ତଙ୍କ ଅତୁଟ ଶ୍ରଦ୍ଧା ହେବ। ତିରୁପତି ବାଲାଜୀ ନାମରେ ମୋର ପୂଜା କରିବେ ସେମାନେ। ମୋ ଆଶୀର୍ବାଦରୁ ପ୍ରାପ୍ତ ଧନରେ ମୋର ବି ଭାଗ ରହିବ। ଏହି ସମ୍ପର୍କରେ କେହି ଦାତା ହେବେନି କି କେହି ଯାଚକ ହେବେନି। ହେ କୁବେର, କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ଭଗବାନ ବାଲାଜୀ ଧନ, ବୈଭବ, ଐଶ୍ୱର୍ଯ୍ୟର ଦେବତା ହୋଇ ରହିବେ। ମୁଁ ମୋ ଭକ୍ତମାନଙ୍କୁ ଧନରେ ପରିପୂର୍ଣ୍ଣ କରିବି। ମୋର ଭକ୍ତ ଦାନ ଦ୍ୱାରା ନିଜର ଋଣ ପରିଶୋଧ କରିବା ସଙ୍ଗେ ମୋର ଋଣ ପରିଶୋଧ କରିବାରେ ସାହାଯ୍ୟ କରିବେ। ଏହିଭଳି କଳିଯୁଗର ସମାପ୍ତି ପର୍ଯ୍ୟନ୍ତ ଆପଣଙ୍କର ଋଣ ମୂଳ ସହିତ ଫେରାଇ ଦେବି। କୁବେର ଶ୍ରୀହରି ଦ୍ୱାରା ଭକ୍ତ ଓ ଭଗବାନଙ୍କର ମଧ୍ୟରେ ଏମିତି ସମ୍ପର୍କ କଥା ଶୁଣି ଭଗବାନଙ୍କୁ ପ୍ରଣାମ କଲେ ଆଉ ଧନର ପ୍ରବନ୍ଧ କରିଦେଲେ। ଭଗବାନ ଶ୍ରୀନିବାସ ଆଉ କୁବେରଙ୍କ ମଧ୍ୟରେ ହେଉଥିବା ବୁଝାମଣାର ସାକ୍ଷୀ ସ୍ୱୟଂ ବ୍ରହ୍ମା ଆଉ ମହାଦେବ ଦୁଇ ଜଣ ବୃକ୍ଷ ରୂପରେ ସାକ୍ଷୀ ହୋଇ ରହିଲେ। ଆଜି ବି ପୁଷ୍କରଣୀ ତୀର୍ଥର କୂଳରେ ବ୍ରହ୍ମା ଓ ଶିବ ବରଗଛ ରୂପରେ ସାକ୍ଷୀ ହୋଇ ଠିଆ ହୋଇଛନ୍ତି। କୁହାଯାଏ ଯେ ନିର୍ମାଣ କାମ କରିବାକୁ ସ୍ନାନ ପାଇଁ ଏହି ଦୁଇ ଗଛକୁ ଯେତେବେଳେ କାଟିଲେ, ଗଛରୁ ରକ୍ତଧାର ବୋହିଲା। ଗଛ କାଟିବା ବନ୍ଦ କରିଦେଲେ। ସେ ଗଛକୁ ଦେବତା ଭଳି ପୂଜା ହେବାକୁ ଲାଗିଲେ। ଏହିଭଳି ଭଗବାନ ଶ୍ରୀନିବାସ ତଥା ବାଲାଜୀ ଆଉ ପଦ୍ମାବତୀ ତଥା ମାତା ଲକ୍ଷ୍ମୀଙ୍କର ଧୁମଧାମରେ ବିବାହ ହେଲା। ଦୁଇ ଜଣ ବୃକ୍ଷ ରୂପରେ ସାକ୍ଷୀ ହୋଇ ରହିଲେ। ଆଜି ବି ପୁଷ୍କରଣୀ ତୀର୍ଥର କୂଳରେ ବ୍ରହ୍ମା ଆଉ ଶିବ ବରଗଛ ରୂପରେ ସାକ୍ଷୀ ହୋଇ ଠିଆ ହୋଇଛନ୍ତି। ଆହୁରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ପାଇଁ ଏହି ଚ୍ୟାନେଲକୁ ଦେଖନ୍ତୁ। ଭଗବାନଙ୍କର ଭକ୍ତିରେ ଯୋଡ଼ି ରୁହନ୍ତୁ। ରାଧେ ରାଧେ।